ଯେମିତିକି ଦେଖିଲେ ଯେ ମୁଁ ଦାଦାଙ୍କୁ ଟିକେ ମୋଡ଼ା ଘଷା କରିଦେଉଛି। ମୋତେ ତ ସେମିତି ମୋଡ଼ା ଘଷା ଆସେନି, ହେଲେ ବି ତାଙ୍କର ଦେହ ହାତରେ ଟିକେ ହାତ ବୁଲେଇ ଦେଲେ ତାକୁ ଟିକେ ଶାନ୍ତି ଲାଗୁଛି। ସିଏ ଏନି ଟାଇମ୍ ପାଖରେ ଜଣକୁ ଚାହୁଁଛନ୍ତି ଯେ ମୋ ପାଖରେ ଜଣେ ବସନ୍ତୁ, ମୋ ଦେହ ହାତ ମୁଣ୍ଡରେ ଟିକେ ହାତ ବୁଲାନ୍ତୁ ଖାଲି। ତାଙ୍କର ମୋଡ଼ା ଘଷା ବି ଆବଶ୍ୟକ ନାହିଁ, ଖାଲି ଟିକେ ଆଉଁସି ଦିଅ। ସବୁବେଳେ ଖାଲି କାନ୍ଦିକିରି କହୁଛନ୍ତି, ମୋ ପାଖରେ ଜଣେ ବସ, ଆଉଁସି ଦିଅ, ପାଖରେ ବସ, ଆଉଁସି ଦିଅ। ଆଉ କାଲିଠାରୁ ଶୁଣିଲେଣି ଯେ ମୁଁ ଯିବି ଭାରି ବୋଲି, ବାସ୍ ତାଙ୍କର କାନ୍ଦ ବୋବାଳି ଯେ ନା ଲୋ ଯାନା, ତୁ ଏଇନେ ଯାନା, ଖାଲି ଏମିତି ହେଉଛନ୍ତି। କ'ଣ କରିବି ଏଇ ମୁହୂର୍ତ୍ତରେ? ତାଙ୍କ କଥା ବି ମୁଁ କାଟି ପାରୁନି ଆଉ ମୁଁ ନିଜେ ବି କିଛି କରିପାରୁନି। କିନ୍ତୁ ମୋତେ ବି ଦେଖ, ଯିବାକୁ ତ ପଡ଼ିବ ହିଁ, ଡ୍ୟୁଟି ନ କଲେ କେମିତି ଚଳିବି କୁହ ତ? ଯାହା ହଉ, ଆଉଁସା ଆଉଁସି ଟିକେ କରିଦେଲି, ଦାଦାଙ୍କୁ ଟିକେ କହିଦେଲି। ଏଇନେ ଅବଶ୍ୟ ଆଉ କିଛି କହୁନି, ଯାଉଛି ଘରକୁ, ଗାଧୁଆ ପାଧୁଆ କରିବି। ମୁଁ ସକାଳେ ଆଉ ସଞ୍ଜବେଳେ ରାତିରେ ଟିକେ ଦୌଡ଼ି ଦୌଡ଼ିକି ଆଉଛି ଦାଦାଙ୍କ ପାଖକୁ, ନହେଲେ ଟିକେ ଭଲ ଲାଗୁନି। ତ ଘରକୁ ଯିବା ଆଉ। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ମୁଁ ନିଆଳି ଜ୍ୟୋତ୍ସ୍ନା ଚାଲି ଆସିଲି ଆପଣମାନଙ୍କ ସାମ୍ନାକୁ ଆଜି ଆଉ ଗୋଟେ ନୂଆ ଦିନ ନେଇକି। କକାଙ୍କ ଘର, ଖୁର୍ତ୍ତାସୁରଙ୍କ ଘରଠୁ ଭିଡ଼ିଓଟା ଷ୍ଟାର୍ଟ କରୁଛି। ଆଉ ବର୍ତ୍ତମାନ ପାଇଁ ତାଙ୍କ ଦେହଟା ତ ଭଲ ନାହିଁ, ଜାଣିଛନ୍ତି ଆପଣମାନେ। ସକାଳୁ ଖବର ପଠାଇଲେ ଯେ ମୋ ଗୋଡ଼ ହାତ ଟିକେ ଘଷାଘଷି କରିଦେ, ମୋ ଭଲ ଲାଗୁନି। ଆମ ଅପା କହିଲେ, ତୁ ଯା ଟିକେ, ଅଛୁ ତ ବର୍ତ୍ତମାନ ପାଇଁ ଯା। ମୁଁ ସେଇଥିପାଇଁ ଫେର ଦୌଡ଼ିକି ଆସିଲି। ଆସିକି ଟିକେ ଗୋଡ଼ ହାତ ମୋଡ଼ାମୋଡ଼ି କରିଦେଲି, ଟିକେ ଘଷାଘଷି କରିଦେଲି, ତାଙ୍କୁ ବି ଭଲ ଲାଗିଲା। ମୁଁ ଯେତେବେଳେ କହିଲି ଯେ ଦାଦା, ମୁଁ ଆଜି ଯିବି ଭାରି, ତାଙ୍କ ମନ ଖରାପ। ମାନେ ସିଏ ଚାହୁଁନାହାନ୍ତି ଯେ କେହି ମୋଠୁ ଦୂରେଇକି ଯାଆନ୍ତୁ। ତ କ'ଣ କରିବା, ଆମକୁ ବି ତ ପେଟ ପାଟଣା ଦେଖିବାକୁ ପଡ଼ିବ। ଆମେ ତ ଖଟିଲେ ଖାଇଲେ ତାପରେ ଯାଇ ବଞ୍ଚିବୁ। ସବୁଆଡ଼େ ଦେଖିବାକୁ ପଡ଼ୁଛି, ନହେଲେ ଏଇ ଅବସ୍ଥାରେ ଛାଡ଼ିକି ଯିବାକୁ ଇଚ୍ଛା ହେଉନି, ପାଖରେ ରହିବାକୁ ଇଚ୍ଛା। କ'ଣ କରିବା, ମୋ ପାଇଁ ବହୁତ କିଛି କରିଥିଲେ ଦିନେ ଦାଦା, ବହୁତ କିଛି କରିଥିଲେ। ତ ଯାହା ହଉ, ସକାଳୁ ଚାହା ଟିକେ ପିଇଛି, ଯାଏଁ, ଦେହଟା ଭଲ ଲାଗୁନି ଜମା। ସକାଳ ଗାଡ଼ିରେ ପଳେଇଥାନ୍ତି, ଯିବି ବର୍ତ୍ତମାନ ପାଇଁ 1:30 ଗାଡ଼ିରେ।
ବୁଢ଼ୀ ହେଇ ମରିବାକୁ ଗଲେ ପିଠାଟାଏ ଗଢ଼ି ଆସୁନି।
ମରିଲେ କ'ଣ ତମେ 10,000 ଆମକୁ ଦବ ନା କ'ଣ? ଭାରି ବଡ଼ କଥା କହୁଛ, ତମ ଗେଲେ ଲାଗିଛି ଆଉ।
ଆରେ, ମରିବା ସମୟ ହେଲାଣି, କିନ୍ତୁ ତାଙ୍କ ପିଲାଦିନୁ ସେ ଏପର୍ଯ୍ୟନ୍ତ ହେଲାଣି ଓଷା ପୁଣ୍ୟରେ ପିଠାଟା ଗଢ଼ିବା କି ଘର।
ଏ ଆମ ଗାଁ ମାଇପି କଥା ପରା।
ମା ଝିଅ କେହି ଆମେ ଗାଧେଇନୁ। ସକାଳୁ ଆମର ଚିତଉ ପିଠା ଖିଆ ସରିଲାଣି ଆଉ ଚାହା ପିଆ ସରିଲାଣି ଦିଥର। ବର୍ତ୍ତମାନ ଗାଧୁଆ ପାଧୁଆ ହେଇନି। ଏଇନେ ଦି ଜଣ ଯାକ ଯିବୁ, ଗାଡ଼ିଆରେ ବୁଡ଼ିବୁ।
ସେ କଂସା ଦେହରେ ଭାତ କଂସା।
ଆଜି ତ ଯିବି ଭାରି ଆଉ।
ସେ ଖାଇ ତମର କଣ ଇଏ?
ଯିବି ଭାରି। ଆଉ ଆସିବିନି ତମ ଘରକୁ। ତମେ ଖାଲି କହୁଛ ପଖାଳ ଶାଗ ଖୁଆଇବ ମତେ, ମୁଁ ଆଉ ଆସିବିନି।
ଅଲଗା କୋଉ ଜିନିଷ ଗୋଟେ ଆଣିଥିବ।
ମୁଁ ସେ କୋକିଲି ମାଛ ଖାଏନି।
ନ ଖା, ତୁ ଖାଇବୁନି, ଆମେ କଣ
ତମ ମୁଣ୍ଡରେ ସେଇଟା କଣ କଳା ଯାଏ ନା ଟିକିଲି ଲଗେଇଛ?
ସେ ସମୁଦ୍ର ଗୋଟେ କ'ଣ ଢେଗ ଥିଲା ସେ ଅପା?
ଆଗ ସମୁଦ୍ର।
କହୁନ, ସେ ଢେଗଟା କ'ଣ? ତମକୁ ତ ଢେଗ ଭଲ ଆସେ।
ଅପା, ତୁ ସେ ସମୁଦି ହାତରେ ପଳେଇବୁ, ଫୁର ହେଇଯିବୁ। ହଁ, ବୁଢା ଝୁଆଟାକୁ ଆମେ ନେଇ ଆସିବା, ତୁ ବୁଢୀ ତାଙ୍କ ଘରୁ ଯିବୁ ଆଉ।
ଆଉ ବୁଢ଼ାର ଯଦି ବୁଢ଼ୀ ଥବ?
ଆରେ, ବୁଢୀ ଥିଲେ ଆଡଜଷ୍ଟ କରିବେ ନା ଆଉ।
ବାବା, ବୁଢ଼ା ତାର ମାନେ ଦିଟା ବୁଢ଼ୀକି ଧରିକି ବସିବ।
ଇଏ ଲିପା ବାହା ହବ, ଏସବୁ ବଇଛନ୍ତି ଅନେଇକି, ଜାଣିଲ, ଏଇ ଯୋଉ ଏ ଟୋକି କି ସେ ଟୋକି। ସିଏ କଣ ବଇଛି, ଭାଇ ଆଣିବ ନଣନ୍ଦ ପୁଟୁଳି, ମୁଁ ନେବି। ଇଏ ବି ଅନେଇଛି।
ୟାଙ୍କର ମେନ୍ ନଣନ୍ଦ ପୁଟୁଳି।
ମୁଁ କହିଲି
ବର୍ତ୍ତମାନ ପାଇଁ ବାହାରି ପଡ଼ିଲି। ମୋ ଝିଅ ଯାଉଛି ମୋତେ ଛାଡ଼ିବାକୁ ଯାଉଛି। ଆଉ ଏନେ ଫେର ଖୁର୍ତ୍ତାସୁର ଘରକୁ ଯିବି, ସେଠି ଯାଇକି ତାଙ୍କ ସାଙ୍ଗେ ଦେଖା କରିବି। ତାପରେ ହଁ, ଆର ମାସରେ ଫେର ଆସିବି।
ଆସିବୁ? ସତରେ ଆସିବୁ?
ହଁ, ଆସିବି। ଏଇଆ ଆଉ ବେଶୀ ମୋବାଇଲ ଦେଖିବୁନି।
ନା ନା।
ପାଠ ପଢ଼ିବୁ, ମ୍ୟାଟ୍ରିକ୍। ଦାଦା, ଦାଦା, ମୁଁ ଯାଉଛି ପୁରୀ। ତମେ ଖା ପିଇ କରିବ, ମନା କରିବନି, ଖା ପିଇ କରିବ। 1:45, ଚାରି ଛକରେ ପଳେଇ ଆସିଲା ଷୋଳ ପୁଅ ମା, ତ ମୁଁ ବସିଗଲି। ଆମ ଦିଅର ଛାଡ଼ିବାକୁ ଆସିଥିଲେ ମୋତେ, ସେ ଛାଡ଼ି ଦେଇକିରି ଗଲେ ଭାରି। ଆଉ ସତରେ ଜମା ମାନେ ଦାଦାଙ୍କ ପାଖରୁ ଆସିବାକୁ ଜମା ଇଚ୍ଛା ହେଉନଥିଲା, କାହିଁକିନା ସେ ଯେଉଁ ଅବସ୍ଥାରେ ଅଛନ୍ତି। କିନ୍ତୁ କ'ଣ କରିବି, ଆସିବାକୁ ପଡ଼ିଲା। କାହିଁକିନା ବାହାଘର ପରେ ପରେ ମୋ ପାଖରେ ଯଦି କିଏ ସପୋର୍ଟିଂ କରିଥାନ୍ତେ ତ ଏକମାତ୍ର ମୋ ଏଇ ଦାଦା। ଆଉ ମୋ ଭଲ ମନ୍ଦ ସବୁ ବୁଝୁଥିଲେ ଏଇ ଦାଦା। କିନ୍ତୁ ଆଜି ତାଙ୍କର ଏଇ ଅବସ୍ଥା, ଭଲ ଲାଗୁନି, ସତରେ ଜମା ଭଲ ଲାଗୁନି। ଘରକୁ ଆସିଲି ବର୍ତ୍ତମାନ ପାଇଁ।
5ଟା ବାଜିକୁ 15 ମିନିଟ୍। ଏଇଟା ଅବଶ୍ୟ 15 ମିନିଟ୍ ମୁଁ ଫାଷ୍ଟ କରିକି ରଖିଛି। ଆଉ ଯାଉଛି ଘର ଦ୍ୱାର କେମିତି ଆଳିଆ ଆଳି କରିଛି। ବ୍ୟାଗ୍ ସେମିତି ଥୋଇ ଦେଇଛି, ଏଇନେ ଖାଲି କରିନି, ସାଙ୍ଗେ ସାଙ୍ଗେ ଖୋଲି କରି ଖାଲି କରିବି। ଏଇନେ ତ ଧୁଆ ଧୁଇ ହେଇକି ଆଇଲି, ଲୁଗାପଟା ସବୁ ପଡ଼ିଛି, ଏଗୁଡ଼ା ଭାଙ୍ଗିବାକୁ ପଡ଼ିବ। ଆଉ ଚାଲ ତାହେଲେ, ଟିକେ ପାଣି ପିଇଦିଏ, ଟିକେ ରେଷ୍ଟ ନେଇଯାଏ, ତାପରେ ଫେର ଫେରି ଆସୁଛି। ଘରରୁ ଆସିକିରି ଶୋଇ ପଡ଼ିଲି ଏମିତି ଭଗବାନ। ଏଇନେ ଉଠୁଛି, 7:30 ବେଳେ ଉଠୁଛି ନିଦରୁ, ଏତେ ନିଦ ମୋତେ। ଓଃ, ବର୍ତ୍ତମାନ ଚାହା ବସେଇଛି। ବାକି ଯଦିଓ 15 ମିନିଟ୍ ଫାଷ୍ଟ ରଖିଛି ମୁଁ ଘଣ୍ଟାଟା ଜାଣିକିରି। ଆଉ ଏଇ ଯେ ଗାଁରୁ ନେଇ ଆସିଥିଲି ଏକାଥରେ ସେଦୁଅ, ସେଇଆକୁ ହିଁ କରୁଛି। ଆଉ ରୁଟି ଫୁଟି କିଛି କଲିନି, ଏଇଆକୁ ହିଁ ଖାଇଦେବି। ତ ବର୍ତ୍ତମାନ ପାଇଁ ଏଇ ସରୁ ଚକୁଳି ଟିକେ କରିଦେବି। ଘରୁ ତ ସେଦୁଅ ଦେଇ ଦେଇଥିଲେ ଆମ ଶାଶୁମା ଯେ ନେଇଯା, ରୁଟି ଫୁଟି କ'ଣ କରିବୁ, ସେଦୁଅ ଦୁଇଟା ନେଇଯା। ଆଉ ସେଇ ସକାଶେ ନେଇ ଆସିଲି। ରୁଟି ଆଉ କରିବାକୁ ପଡ଼ିଲାନି, ଏମିତିରେ ବି ମୋର ସତରେ ଅଟା ନଥିଲା, ତ ସେଇଆ କରିଦେଲି। ଆଉ ହେଇଠି ଏଠି ବି ରଖିଛି ଆହୁରି ଆମ୍ବ, ଦୁଇ ତିନି ଜଣଙ୍କୁ, ଆହୁରି ତିନି ଜଣଙ୍କୁ ଦେବି, ବାକି ଦୋକାନକୁ ବି ନେବି। ଏଇଆ ହେଉଛି କଥା। ତ ଚାଲ ତାହେଲେ ଖା ପିଇ ସାରିଦିଏ, ଏ ସରି, ପିଠାଟା ସାରିଦିଏ, ଆଉ ତାପରେ ଫେର ଫେରି ଆସୁଛି। ତ ଚାଲ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ 11ଟା 5 ହେଲାଣି। ଆଉ ମୁଁ ଭାବୁଛି ଯେ ଆଉ ଭିଡ଼ିଓଟା ବେଶୀ କିଛି ବଡ଼ କରିବେନି। ଆଉ ହଁ, ମୋ ନଣନ୍ଦକୁ ଦେଖିଲେ, ମୋ ନଣନ୍ଦ ବସିଥିଲା ସାମ୍ନାରେ ନାଇଟ୍ ପିନ୍ଧିକିରି, ପଛରେ ମୋ ଶାଶୁ ବସିଥିଲେ, ଆଉ ଜଣେ ଯେ ସ୍ତ୍ରୀ ଲୋକ ସେ ମୋ ଯା ବସିଥିଲେ। ତ ସେମାନେ ସେମିତିକିଆ, ତ ଗରମ ଦିନ ତ ଟିକେ ସେମିତି ବସନ୍ତି, ଆଉ କ'ଣ କରାଯିବ, ଗାଁ ଗଣ୍ଡା କଥା ତ। ମୁଁ ବି କିଛି ମାଇଣ୍ଡ କରେନି, ଆପଣମାନେ ବି କିଛି ମାଇଣ୍ଡ କରିବେନି ପ୍ଲିଜ୍। ଚାଲନ୍ତୁ ତାହେଲେ, ଆଜିର ଭିଡ଼ିଓ ଏଇ ଶେଷ କରୁଛି। ଫେରି ଆସୁଛି ଫେର କାଲି ସକାଳେ ନୂଆ ଆଉ ଗୋଟେ ଭିଡ଼ିଓ ନେଇ। ସେତେ ସମୟ ପାଇଁ ନିଆଳି ଜ୍ୟୋତ୍ସ୍ନାକୁ ବିଦାୟ ଦିଅନ୍ତୁ। ଟାଟା, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।